ଇଣ୍ଡିଆ ରୁ ଭାରତ ହେଲେ କେତେ ଖର୍ଚ୍ଚ ହେବ? ଚାଲନ୍ତୁ ଜାଣିବା ଏଇ ନ୍ୟୁଜ୍ ଭିତରେ କ'ଣ ପୁରା ସବିଶେଷ। ଆମ ଦେଶର ନାଁ ଇଣ୍ଡିଆ ପରିବର୍ତ୍ତେ ଯଦି ଭାରତ ହେବ ବୋଲି ଚର୍ଚ୍ଚା ହେଉଛି। ଯଦି ଏହିଭଳି ହୁଏ, ଏହାକୁ ନେଇ ବଡ଼ ବିବାଦ ବି ଦେଖାଦେଇଛି। କିନ୍ତୁ ଯଦି ସରକାର ସତରେ ନାଁ ବଦଳାନ୍ତି, ତେବେ ଦେଶର ରାଜକୋଷରୁ କେତେ ବ୍ୟୟ ହେବ? ପ୍ରତ୍ୟେକ ପରିବର୍ତ୍ତନ ସହିତ କିଛି ନା କିଛି ଖର୍ଚ୍ଚ ବହନ ହୋଇଥାଏ। ଜଣେ ବ୍ୟକ୍ତିର ନାଁ, ନିଜ ନାଁ ବା ଅଥବା ଏକ ଅନୁଷ୍ଠାନର ନାଁ କିମ୍ବା ସହରର ନାଁ ବା ନାମ ପରିବର୍ତ୍ତନ ବିନା ମୂଲ୍ୟରେ ହୁଏ ନାହିଁ। ତେବେ ଗୋଟାଏ ଦିନର ବା ଗୋଟାଏ ଦେଶର ନାଁ ବଦଳାଇଲେ କେତେ ଖର୍ଚ୍ଚ ହେବ? ଦେଶର ନାମ ପରିବର୍ତ୍ତନ ହେଲେ ସମସ୍ତ ଦସ୍ତାବିଜ, ଅଫିସିଆଲ ୱେବସାଇଟ୍ର ଏବଂ ଦେଶର ବିଭିନ୍ନ ଅନୁଷ୍ଠାନ ଏବଂ ଅନ୍ୟାନ୍ୟ ବଡ଼ ଧରଣର ପରିବର୍ତ୍ତନ କରିବାକୁ ପଡ଼ିବ। ସମସ୍ତଙ୍କର ନିଜ ନିଜସ୍ୱ ବା ଭିନ୍ନ ଭିନ୍ନ ଖର୍ଚ୍ଚ ରହିବ। ଏସବୁକୁ ମିଶାଇଲେ ହଜାର ହଜାର କୋଟି ଟଙ୍କାର ଖର୍ଚ୍ଚ ହେବାର ଅନୁମାନ କରାଯାଏ। ଏହା ପୂର୍ବରୁ କେତେକ ଦେଶ ନିଜ ନାଁ ପରିବର୍ତ୍ତନ କରିଛନ୍ତି। ଆଉଟଲୁକ୍ର ଏକ ରିପୋର୍ଟ ଅନୁସାରେ ଗୋଟାଏ ଦେଶର ନାମ ପରିବର୍ତ୍ତନ କଲେ ଯେତେ ଖର୍ଚ୍ଚ ହେବ, ତାହାର ଏକ ସୂତ୍ର ବାହାର କରିଛନ୍ତି ଦକ୍ଷିଣ ଆଫ୍ରିକାର ଓକିଲ ଡେରେନ୍ ଓଲିଭିୟର। ତାଙ୍କ ଫର୍ମୁଲା ଅନୁସାରେ ଆମ ଦେଶର ନାଁ ବଦଳାଇଲେ ପ୍ରାୟ 14,304 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ଦେଶର ଖାଦ୍ୟ ସୁରକ୍ଷା ବଜେଟ୍ ସହ ସମାନ। ଗତ ଆର୍ଥିକ ବର୍ଷରେ ଭାରତର ରାଜସ୍ୱରୁ ହିସାବକୁ ନେଇ ଏହି ଫଳାଫଳ ବାହାର କରାଯାଇଛି।